ଜିଲ୍ଲାସ୍ତରୀୟ ତିନିଦିନିଆ ସ୍କାଉଟ୍ ଗାଇଡ୍ କମ୍ପାରୀ ଶିବିର ଉଦ୍ଘାଟିତ। ବୌଦ୍ଧ ବ୍ଲକ ବୁଡ଼ିପଦର ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବୌଦ୍ଧ ଜିଲ୍ଲାସ୍ତରୀୟ ତିନିଦିନିଆ ସ୍କାଉଟ୍ ଗାଇଡ୍ କମ୍ପାରୀ ଶିବିର ମଙ୍ଗଳବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବେଲା, ସମ୍ମାନିତ ଅତିଥି ଭାବେ ବିଜ୍ଞାନ ନିରୀକ୍ଷକ ଦେବେନ୍ଦ୍ର ଦେହୁରୀ, ବାଉଁଶୁଣୀ ମାହେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମାନଭଞ୍ଜନ ତ୍ରିପାଠୀ, ଜିଲ୍ଲା ଶାରୀରିକ ନିରୀକ୍ଷକ ଆନନ୍ଦ ବେହେରା ମଞ୍ଚାସୀନ ଥିଲେ। କେବଳ ଛାତ୍ରଛାତ୍ରୀମାନେ ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ିବା ସହିତ ସେବା, ଶୃଙ୍ଖଳିତ, ପରୋପକାରୀ, ସୃଜନୀ, ବିଫଳତା ହିଁ ସଫଳତାର ଆଦି ଚାବିକାଠି ବୋଲି ବକ୍ତବ୍ୟରେ କହିଥିଲେ। ପ୍ରତିକୂଳ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ସେବା, ଶୃଙ୍ଖଳା ଓ ଭିଡ଼ ଭିତରେ ରହି ପ୍ରତିଯୋଗିତାରେ ସଫଳ ହିଁ ସ୍କାଉଟ୍ ଗାଇଡ଼ର ପ୍ରମୁଖ କାର୍ଯ୍ୟ। ପୁସ୍ତକ ଜ୍ଞାନ ଯଥେଷ୍ଟ ନୁହେଁ, ଏହା ବ୍ୟତୀତ ଶାରୀରିକ ଶିକ୍ଷା ଲାଭ କରିବା ମଧ୍ୟ ନୈତିକ କର୍ତ୍ତବ୍ୟ ବୋଲି ଅତିଥିମାନେ କହିଥିଲେ। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କଠାରେ ଦୀପ ଜାଳି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଶିକ୍ଷକ ତ୍ରିପୁରାରୀ ବାଗ ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କାଉଟ୍ ଶିକ୍ଷକ ଶଶାଙ୍କ ଶେଖର ଶାସନୀ ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଜିଲ୍ଲାର 44ଟି ଉଚ୍ଚ ବିଦ୍ୟାଳୟର 194 ସ୍କାଉଟ୍ ଛାତ୍ରୀ ଓ 118 ଛାତ୍ର ଯୋଗ ଦେଇଛନ୍ତି। ଗୁରୁବାର ଏହି ଶିବିର ଉଦଯାପିତ ହେବ। ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିରୂପାକ୍ଷ ସ୍ୱାଇଁ, ପ୍ରକାଶ ପ୍ରଡ଼ା, ଲରେନସ୍ ବିଶ୍ୱାଳ, ବିଭୂତି ବିଶ୍ୱାଳ, ରଞ୍ଜିତ ଚାନ୍ଦ, କମଲ ଆନନ୍ଦ, ପ୍ରଶାନ୍ତ ହୋତା, ଭୋଲାନାଥ ପ୍ରଧାନ, ସୁଦାମ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।